ଓଡ଼ିଶାର ଭତ୍ତା ଟଙ୍କା ବନ୍ଦ ହେଇଯିବ କି? ଏନେଇ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି ଦର୍ଶକ ବନ୍ଧୁ। ନମସ୍କାର, ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ। ଚାଲନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଓଡ଼ିଶାରେ ଭତ୍ତା ଟଙ୍କା ବନ୍ଦ କରିବ ନୂଆ ବିଜେପି ସରକାର, କରୁଛି ଷଡ଼ଯନ୍ତ୍ର, କଂଗ୍ରେସ ଦେଲା ବଡ଼ ବୟାନ। ଗୋଟେ ପଟେ 80 ବର୍ଷ ହେଲା ପରେ ହିଁ ଜଣଙ୍କୁ 3500 ଟଙ୍କା ଭତ୍ତା ମିଳିବ ଏବଂ 80 ବର୍ଷରୁ କମ୍ ବ୍ୟକ୍ତିଙ୍କୁ ଅଧିକ ଭତ୍ତା ଟଙ୍କା ମିଳିବ ନାହିଁ ବୋଲି ଓଡ଼ିଶା ସରକାର ଘୋଷଣା କରିଛନ୍ତି। ଏଭଳି କରି ଓଡ଼ିଶାରେ ଭତ୍ତା ଟଙ୍କା ବନ୍ଦ କରାଯିବା ପାଇଁ ଚକ୍ରାନ୍ତ କରୁଛନ୍ତି ବିଜେପି ବୋଲି କଂଗ୍ରେସ କହିଥିବାର ଖବର ମିଳିଛି। ତାହା ସହିତ ବିଜେପି ନିର୍ବାଚନ ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଦେଇଥିଲା ସମସ୍ତଙ୍କୁ ଅଧିକ 3000 ଭତ୍ତା ମିଳିବ, ସେ ପ୍ରତିଶ୍ରୁତି ପୂରଣ କରିନି। ଆଗାମୀ ଦିନରେ ବିଭିନ୍ନ ଯୋଜନା ବନ୍ଦ କଲା ଭଳି ଭତ୍ତା ଟଙ୍କା ମଧ୍ୟ ବନ୍ଦ କରିବା ପାଇଁ ଚକ୍ରାନ୍ତ କରିଛନ୍ତି ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବୋଲି କଂଗ୍ରେସ ପକ୍ଷରୁ ଦାବି କରାଯାଇଛି। ଆପଣ ଫିଡବ୍ୟାକ୍ ଦେବାକୁ ଭୁଲିବେ ନାହିଁ, ଭତ୍ତା ଟଙ୍କା ବନ୍ଦ କରିବାର ଦରକାର କି ନାହିଁ? ପରବର୍ତ୍ତୀ ଖବର, ଓଡ଼ିଶାର କିଛି ଜିଲ୍ଲାରେ ବନ୍ୟା ପରିସ୍ଥିତି, ଲୋକେ ହେଉଛନ୍ତି ହନ୍ତସନ୍ତ। ସେପଟେ ଲଗାଣ ବର୍ଷା ଯୋଗୁଁ ବଢ଼ୁଛି ଜଳକା ନଦୀର ଜଳସ୍ତର। ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି ଜଳସ୍ତର, ଯାହାରି ଫଳରେ ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ସେପଟେ ବାଲେଶ୍ୱର ଓ ମୟୂରଭଞ୍ଜରେ ପ୍ରବଳ ବର୍ଷା ଜାରି ରହିଥିବା ବେଳେ ଅନେକ ଅଞ୍ଚଳରେ ଲୋକମାନେ ଏବେ ଜଳବନ୍ଦୀ ଅବସ୍ଥାରେ ରହିଥିବାର ଖବର ମିଳିଛି। ଧନ୍ୟବାଦ ଦର୍ଶକ ବନ୍ଧୁ।